ୟୁଟ୍ୟୁବ୍ ଚ୍ୟାନେଲ୍ ଅକ୍ଷତ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଦେଖ ପିଲେ, ସେଇ ତ୍ରିକୋଣମିତି ଅନୁଶୀଳନୀ 4ରେ ଆମେ ପାର୍ଟ 2 ଭିଡ଼ିଓରେ ଆଣି ତମମାନଙ୍କ ପାଇଁ 6 ନମ୍ବର ଠାରୁ କରିକି ଦେବି। ଦେଖ, 6 ନମ୍ବର I ଦେଇଛି ପିଲେ, କ'ଣ ଦେଇଛି ଆମକୁ? ସୁନା ପିଲା ଗୁଡ଼ିକ ପ୍ରଶ୍ନ ପଢ଼ିବ। Cosec square 67 minus tan square 23, tan square କ'ଣ 23। ତେଣୁ କୋସେକ୍ ସ୍କୋୟାର 67 ମାନେ cosec square 90 minus 23 ଭାଙ୍ଗିଦେବା, ମାଇନସ୍ ଟ୍ୟାନ୍ ସ୍କୋୟାର 23। ପିଲେ ବୁଝିପାରିଲ? ଇମ୍ପ୍ଲାଇ ଦେବାର କିଛି ଯଥାର୍ଥତା ନାହିଁ। ତାପରେ ଦେଖ, cosec 90 minus cosec 90 minus theta ହେଉଛି ସେକ୍ ସ୍କୋୟାର ଥିଟା ବା ସେକ୍ ସ୍କୋୟାର 23 ମାଇନସ୍ ଟ୍ୟାନ୍ ସ୍କୋୟାର 23। ମୁଁ ଜାଣି, ମୁଁ ତମକୁ କହିଥିଲି ଆଗରୁ ପିଲେ, sec square theta minus tan square theta ହୁଏ 1। ତେଣୁ 6 ନମ୍ବର I ତମେ କରିପାରିବ। ତାପରେ 6 ନମ୍ବର 3 I ମୁଁ କରିଦେଉଛି। ଦେଖ, ତମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ସେତିକି କରିଦେଉଛି। ଦେଖ, cos 68, cos 68 plus sin 131, sin 131 divided by sin 22, sin 22 plus cos 41, plus cos 41। ତାହେଲେ ଦେଖ, ଆକୁ କେମିତି ଭାଙ୍ଗିବା। କସ୍ 68ଟାକୁ ଭାଙ୍ଗିବା, କସ୍ 90 ମାଇନସ୍ 22, 90 ମାଇନସ୍ 22 ପ୍ଲସ୍ ସାଇନ୍ 90 ପ୍ଲସ୍ 41। 90ରେ 41 ମିଶିଲେ 131 ନୁହେଁ? ତଳଟା ପିଲେ ଥାଉ ସେଇଆ, ସାଇନ୍ 22 ପ୍ଲସ୍ କସ୍ 41। ତାପରେ ଦେଖ, କସ୍ 90 ମାଇନସ୍ ଥିଟା ହେଉଛି ପିଲେ କୋଉ ଥିଟା? ସାଇନ୍ ଥିଟା। ତେଣୁ ସାଇନ୍ 22। ପିଲେ ବୁଝିପାରିଲ? ସାଇନ୍ 90 ପ୍ଲସ୍ ଥିଟା କୋଉ ଥିଟା? କସ୍ ଥିଟା ବା cos 41 divided by sine 22 plus cos 41। ପିଲେ, ଏଇଟା କଟିଗଲା, ମୂଲ୍ୟ ନିଶ୍ଚିତ ଭାବେ 1। ତାପରେ ଦେଖ, ଥାର୍ଡ I ପରେ ଭିଟା କରିଦଉଛି। ତମାନେ ଇମ୍ପୋର୍ଟାଣ୍ଟ ଗୁଡ଼ିକ କରୁଛି, ଆଉ ଯୋଉ ଗୁଡ଼ିକ ନ କରି ପାରୁଛି ସେଟା ତମ ପାଇଁ ହୋମୱାର୍କ ସଦୃଶ, ହୋମୱାର୍କ ଭଳି ରହିବ। ଦେଖ, ଆମର ଭାଙ୍ଗିବା cos 38, cos 38 plus sin 120, sin 120 divided by 2 sin 52, 2 sin 52 plus cos plus root 3, plus କ'ଣ ରୁଟ୍ 3। ଦେଖ ପିଲେ, ଏଟାକୁ କେମିତି କରିବା? କସ୍ 90 ମାଇନସ୍ 52, 90ରୁ 52 ଗଲେ ପିଲେ 38। ସାଇନ୍ 120 ମୂଲ୍ୟ ପିଲେ କେତେ କୁହ ମତେ? ସାଇନ୍ 120ର ମୂଲ୍ୟ √3 ବାଇ 2। ସାଇନ୍ 120 ଟେବୁଲ ଦେଖିବ, √3 by 2 divided by ଏଟା ରହିଲା 2 ସାଇନ୍ 52 ପ୍ଲସ୍ √3। ତାହେଲେ ଫାଷ୍ଟ କସ୍ 90 ମାଇନସ୍ 52 ହେଲା ପିଲେ sine 52, cos 90 minus theta sine 52 plus √3 by 2 divided by 2 sine 52 plus √3। ତାପରେ ଦେଖ ପିଲେ, ଲସାଗୁ କେତେ? 2, ଏଟା ହେଇଯିବ 2 sine 52 plus √3 divided by 2 sine 52 plus √3 plus କେତେ? √3। ତାପରେ ଦେଖ, ଆମର କେମିତି କଟିବ। 2 ସାଇନ୍ 52 plus √3 divided by 2, ଏଟା ହରା ହେଇକି ଅଛି, ଗୁଣ ନେଲେ 1 ବାଇ 2 ସାଇନ୍ 52 ପ୍ଲସ୍ √3। ଏଇଟା ପିଲେ କଟିଗଲା, ସେମ୍ ଅଛି। ତାହେଲେ ଆନ୍ସର ହବ 1/2। ଆନ୍ସର ପିଲେ କେତେ? 1/2। ତେଣୁ ସମସ୍ତେ ୟାକୁ କରିପାରିବ। ତା ପରବର୍ତ୍ତୀ ନମ୍ବର କରିବା। ଦେଖ, V2I। ସମସ୍ତେ V2I ଦେଖ, ପ୍ରଶ୍ନକୁ ଭଲକି ପଢିବ ଅଙ୍କ କଲାବେଳେ, ତେଣୁ ନିଶ୍ଚିତ ଉତ୍ତର ଠିକ ହବ ପିଲେ। ତେଣୁ ମନୋବଳ ଦୃଢ଼ ରଖିବ। ତେଣୁ ମନୋବଳ, ମନର ଶକ୍ତି ବା ଆଗରେ ସମସ୍ତ ଶକ୍ତି ହାର ମାନେ। ତେଣୁ ମନୋବଳ ଦୃଢ଼ ରଖିଲେ ତମେ ସବୁ ଅସମ୍ଭବକୁ ପିଲେ ସମ୍ଭବ କରିପାରିବ। ତାପରେ ଦେଖ, ଆମେ ନମ୍ବର V2I କରିବା। 6 number V2I, cos sec 61, sec 61 plus cosec 120 plus cosec 120 degree divided by √3 cosec 29, √3 cosec 29 ପ୍ଲସ୍ 2 ପ୍ଲସ୍ 2, ଏଇଭଳି କରିବ। ସେହିପରି sec 90 minus 29, cosec 120ର ମୂଲ୍ୟ ପିଲେ କେତେ? କୋସେକ୍ 120। ତେଣୁ କୋସେକ୍ 120 ପିଲେ ଦେଖ, କୋସେକ୍ 120 2 by root 3। Cosec 120 ହେଲା 2 by root 3 divided by root 3 cosec 29 plus 2। ଲସାଗୁ ହେଲା ପିଲେ କେତେ? ରୁଟ୍ 3। ଲସାଗୁ ରୁଟ୍ 3। ତେଣୁ ରୁଟ୍ 3 ସେକ୍, ଏଟା ସେକ୍ 90 ମାଇନସ୍ ଥିଟା ହେଲା କୋସେକ୍ ଥିଟା। ତେଣୁ କୋସେକ୍ 29, କୋସେକ୍ ପିଲେ କେତେ? Cosec 29 plus root 3 root 3 ହେଲେ 2 divided by root 3 cosec 29 plus 2। ଦେଖ, ଏଇଟାରେ ଏଇଟା ହରା ହେଇଯିବ, ସମସ୍ତେ ବୁଝ। ତାହେଲେ ରୁଟ୍ 3 କୋସେକ୍ 29 plus 2 divided by root 3, ଏଟା ଗୁଣନ ହେଲେ 1 by root 3 cosec 29 cosec 29 plus 2। ତାହେଲେ ଏଟା ପିଲେ କଟିଗଲା। ତାହେଲେ କେତେ ରହିଲା? 1 by root 3। ତାହେଲେ 6 ନମ୍ବର VTY କଲି ପିଲେ। ତେଣୁ ତାପରେ 7 ନମ୍ବରକୁ ଯିବା। ଆଉ 6 ନମ୍ବର ଯାହା ବାକି ରହିଲା ତମମାନେ ସବୁ କରିବ, ତମମାନଙ୍କ ପାଇଁ ହୋମୱାର୍କ। ତେଣୁ ଯଦି ନ କରିପାରିବ ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ କରିକି ପଠେଇବି। ଦେଖ, ନମ୍ବର 7, 7 ନମ୍ବର I ଦେଇଛି cos 90 minus theta, cos 90 minus theta, prove that, ପ୍ରମାଣ କର। କ'ଣ ପିଲେ? ପ୍ରମାଣ କର cos 90 minus theta into cosec 180 minus theta। ତାହେଲେ LHS ସାଇଡଟା ଆମେ ନଉଛେ। ତାହେଲେ cos 90 minus theta ହଉଛି କୋଉ ଥିଟା ପିଲେ? Cos 90 minus theta ନା sin theta। Cos 90 minus theta ହେଲା sin theta। ସେମିତି cosec 180 minus theta cosec theta। ତେଣୁ sin theta into cosec theta ହେଲା 1। LHS is equal to RHS, proof। ତେଣୁ ପ୍ରମାଣ କର ଦେଇଛି ମାନେ ତମେ ଏମିତି ଲେଖିବାକୁ ପଡ଼ିବ। ତାପରେ ଦେଖ, ତା ପରବର୍ତ୍ତୀ ନମ୍ବର କରିଦେବା କୋଉଟା? ଭିଟା କରିଦେଉଛି, କାଳେ ତମକୁ ଆସିବନି। ତେଣୁ 7 ନମ୍ବର ଭି କରିଦେଉଛି ପିଲେ। LHS side କେତେ ଦେଇଛି ନା sec square theta plus cosec square 180 minus theta। ତେଣୁ ସେକ୍ ସ୍କୋୟାର ଥିଟା, ତେଣୁ ତମେ ମତେ କୁହ, ସେକ୍ ସ୍କୋୟାର ଥିଟା ହେଲା 1 by cos square theta। ସେମିତି କୋସେକ୍ 180 ମାଇନସ୍ ଥିଟା ହେଲା କୋସେକ୍ ସ୍କୋୟାର ଥିଟା। ତାହେଲେ 1 by cos square theta plus 1 by, ଏଟା କ'ଣ? କୋସେକ୍ ସ୍କୋୟାର ଥିଟାଟାକୁ ଭାଙ୍ଗିଦେବା ସାଇନ୍ ସ୍କୋୟାର ଥିଟା। ତାହେଲେ ଲସାଗୁ ନେଇଯିବି, sine square theta into cos square theta। ଲସାଗୁ ଆକୁ ଆଦେହରେ ହେଲେ କସ୍ କସ୍ କଟିଗଲେ ରହିବ କେତେ? Sine square theta. ଆକୁ ଆଦେହରେ ହେଲେ ସାଇନ୍ ସ୍କୋୟାର ସାଇନ୍ ସ୍କୋୟାର କଟିଗଲା, ରହିଲା କେତେ? Cos square. ତେଣୁ 1 by sine square theta into cos square theta, sine square theta into cos square theta। ତାହେଲେ ଏଇଠି ତମେ ବୁଝିବ 1 by sine square theta into 1 by cos square theta। ଏଇଠି ପିଲେ ବୁଝେଇ ଦଉଛି ଦେଖ, 1 by sine square theta ଯିଏ, ସେଟା କୋଉ ଥିଟା ପିଲେ ନା cosec square theta। 1 by cos square theta ଯିଏ sec square theta। ପିଲେ ବୁଝିପାରିଲ? ତେଣୁ cosec square theta into sec square theta ଆମକୁ ପ୍ରମାଣ କରିବାକୁ ପ୍ରାୟ ଦେଇଥିଲା ପିଲେ। ସୁନା ପିଲା ଗୁଡ଼ିକ ବୁଝିଗଲ ବା sec square theta into cosec square theta। ତା ପରବର୍ତ୍ତୀ ତମେ ସମସ୍ତେ କରିପାରିବ। ମୁଁ ନମ୍ବର 8କୁ ଯାଉଛି। ଦେଖ, 8 ନମ୍ବର ସମସ୍ତେ ଦେଖ, ଭିଡ଼ିଓଟିକୁ ଦେଖିବ, ବିଟ୍ ବାଇ ବିଟ୍ ଅଙ୍କ କରିବ। ଯେଉଁ ଅଙ୍କ ଗୁଡ଼ା ନ ହବ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ଆଉ ଥରେ କରିବି। ତାପରେ ଦେଖ ନମ୍ବର 8 କେତେ ପିଲେ? ନମ୍ବର 8 ଦେଖ, ଆମେ ଆଗକୁ ମାଡ଼ି ଚାଲିବା। ତେଣୁ ଆମ ପାଖରେ ବହୁତ ସମୟ ପିଲେ କମ୍, ଆମେ ବିଟ୍ ବାଇ ବିଟ୍ ଅଙ୍କ କଲାବେଳକୁ ବହୁତ ଡେରି ହେଉଛି। ତେଣୁ ତମମାନଙ୍କର ଯଦି କିଛି ଅସୁବିଧା ହୁଏ ଫୋନ୍ କରିବ କିମ୍ବା କମେଣ୍ଟ ବକ୍ସରେ ଲେଖିଲେ ଆମେ କରିବା। ତାପରେ 8 ନମ୍ବର ଦେଖ, ନମ୍ବର 8, ନମ୍ବର 8 ପିଲେ 8 ନମ୍ବର କ'ଣ ଦେଇଛି? Cos square 135। 8 number I cos square 135 2 sine square 180, 2 sine square 180 plus 3 cot square 50, 3 cot square 150 ହେଲା, minus 4 tan square -4 tan square 120 degree ହେଲା। ତ ଲେଖିଲ 2 ସାଇନ୍ ସ୍କୋୟାର 180, 3 କଟ୍ ସ୍କୋୟାର 150, -4 tan square 120। ଆକୁ ପିଲେ ମୂଲ୍ୟ ପକେଇବ। ତାହେଲେ କସ୍ 135ର ସମସ୍ତେ ଟେବୁଲ ଦେଖ। କସ୍ 135 ଦେଖ, କସ୍ 135 ହେଲା 1/√2। ତେଣୁ 1/√2ର କ'ଣ ହୋଲ୍ ସ୍କୋୟାର। 2 ସାଇନ୍ 180 ପିଲେ, ସାଇନ୍ 180 ହେଲା 0, 2 ଇଣ୍ଟୁ 0ର ସ୍କୋୟାର ପ୍ଲସ୍ 3 କଟ୍ 150। ତାହେଲେ କଟ୍ 150ର ମୂଲ୍ୟ ଦେଖ, କଟ୍ 150ରୁ ମାଇନସ୍ √3। ତେଣୁ କଟ୍ 150 ହେଲା ମାଇନସ୍ √3ର ହୋଲ୍ ସ୍କୋୟାର ମାଇନସ୍ 4 ଟ୍ୟାନ୍ 120, ଟ୍ୟାନ୍ 120, ଟ୍ୟାନ୍ 120 ହେଲା ମାଇନସ୍ √3। ଟ୍ୟାନ୍ 120 କେତେ? ମାଇନସ୍ √3ର ହୋଲ୍ ସ୍କୋୟାର। ତାହେଲେ ଦେଖ କେମିତି ହବ ପିଲେ, 1/2 √2ର ହୋଲ୍ ସ୍କୋୟାର, ଏଇଟା ପିଲେ 0, ଏଇଟା ହେଲା ପ୍ଲସ୍ 3, ଏଟା ମାଇନସ୍ √3ର ହୋଲ୍ ସ୍କୋୟାର କେତେ ହେଇଗଲା? 3, 3 ତିରି 9, ଏଟା 3 ତିରି, ଏଟା 3 ହେଇଗଲା, 4 ତିରି କ'ଣ 12। ପିଲେ ବୁଝିପାରିଲ? ଆଉ ଥରେ 1 by root square 1/2, ଏଟା 0, ଏଟା ମାଇନସ୍ର ହୋଲ୍ ସ୍କୋୟାର କ'ଣ ପ୍ଲସ୍, 3 ତିରି 9, ଏଟା ମାଇନସ୍ ମାଇନସ୍ ମୂଲ୍ୟ ପ୍ଲସ୍, ନା ଏଟା ପିଲେ ମାଇନସ୍, କାରଣ ମାଇନସ୍ର ହୋଲ୍ ସ୍କୋୟାର 3, 4 ତିରି 12। ତାହେଲେ କେତେ ରହିଲା ପିଲେ? 1/2, 9ରୁ 12 ଗଲେ କେତେ? -3। ତାହେଲେ ଆକୁ ମିଶେଇବା, ଲସାଗୁ 2, 2 2 ଗଲେ 1, 2 ତିରି 6, -5/2, -5/2। ଦେଖ 8 ନମ୍ବର I ଆମକୁ କ'ଣ ଦେଇଥିଲା? ପ୍ରାୟ ଦେଇଥିଲା ସେମ୍। ତେଣୁ ସମସ୍ତେ କରିପାରିବ ଏହିପରି ମୂଲ୍ୟ ବସେଇକି। LHS is equal to RHS। Next ଭିଡ଼ିଓରେ ଆମେ ଗ ବିଭାଗ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖିବ, ତମର ମତାମତ ଦବ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମାଙ୍କ ଦୟାରୁ ତମେମାନେ ସମସ୍ତେ ଭଲରେ ଥିବ। ତେଣୁ ସମସ୍ତେ ମନୋବଳ ଦୃଢ଼ କରି ପାଠପଢ଼ାକୁ ତମର ଆଗେଇ ନେବ ଏବଂ ନୋଟ୍ କରିବ।